ବାସ୍ତବରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ, ଅର୍ଥାତ୍ ଏଠାରେ କାମ ହେବ ନାହିଁ। ତେବେ ସୂଚନା ଅନୁସାରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ହରତାଳ କରାଯିବା ନେଇ ଆହ୍ୱାନ ଦିଆଯାଇଛି। ଏହା ସହିତ ରବିବାର ଦିନ ସାପ୍ତାହିକ ଛୁଟି ପଡ଼ୁଥିବାରୁ ବ୍ୟାଙ୍କରେ ସମସ୍ତ ଆର୍ଥିକ କାରବାର ବନ୍ଦ ରହିବ। ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସରକାରଙ୍କର ଘରୋଇକରଣ ନେଇ ଚାଲିଥିବା ପ୍ରସ୍ତୁତିକୁ ବିରୋଧ କରିବାକୁ ଯାଇ ୟୁଏଫ୍ବିୟୁ ତରଫରୁ ଧର୍ମଘଟ ଘୋଷଣା କରାଯାଇଛି। ତେବେ ସୂଚନା ଅନୁସାରେ United Forum of Bank Unions ଅଧୀନରେ 9ଟି ୟୁନିୟନ ଆସିଥାଏ। ତେବେ ଏହି ଧର୍ମଘଟ ସମୟରେ ଲୋକମାନଙ୍କୁ ଅନେକ ହଇରାଣ ହେବାକୁ ପଡ଼ିପାରେ। ଟଙ୍କା ଜମାକାରୀ ଏବଂ ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ ଅର୍ଦ୍ଧାଧିକ ଏଟିଏମ୍ କାମରେ ଆସୁନି। ଏଥିପାଇଁ ସହର ଓ ଏହାର ଆଖପାଖର ପାଖାପାଖି 90ରୁ ଅଧିକ ଘରୋଇ ଓ ଜାତୀୟ ବ୍ୟାଙ୍କର ଏଟିଏମ୍ ବନ୍ଦ ରହିଛି। ଦିନେ କି 2 ଦିନ ନୁହେଁ, ପ୍ରାୟ 2 ସପ୍ତାହ ଧରି ଏଭଳି ସମସ୍ୟା ଜାରି ରହିଛି। ଉଭୟ ଘରୋଇ ଓ ଜାତୀୟକରଣ ବ୍ୟାଙ୍କର ଅଧିକାରୀମାନେ ଏହି ସମସ୍ୟା ସଂକ୍ରାନ୍ତରେ ଅବଗତ ଥିଲେ ମଧ୍ୟ ଚୁପ୍ ରହୁଛନ୍ତି। 2 ସପ୍ତାହ ପରେ ଅର୍ଥାତ୍ ଆଜି ଏଟିଏମ୍ ଟଙ୍କା ଜମାକାରୀ ଠିକା ସଂସ୍ଥା କର୍ମଚାରୀଙ୍କ ଦାବି କିଛିଟା ପୂରଣ ହୋଇଛି। ଆଜି କିଛି ଏଟିଏମ୍ରେ ଟଙ୍କା ଜମା ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଗୁଡ଼ିକରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ଜମା କରାଯାଇଛି। ଏଥିସହ ମିଳିତ ବ୍ୟାଙ୍କ ସଂଘ ପକ୍ଷରୁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି।
16 ତାରିଖ ଏବଂ 17 ତାରିଖରେ 2 ଦିନ ଧର୍ମଘଟ ହେବା ପାଇଁ ଯାଉଛି। ଇଓବିୟୁ ଡାକରାରେ ସମସ୍ତ ବ୍ୟାଙ୍କ କର୍ମଚାରୀ, ଓଡ଼ିଶାର ଏବଂ ସାରା ଭାରତବର୍ଷର 10 ଲକ୍ଷ କର୍ମଚାରୀ ଏ ଧର୍ମଘଟରେ ଯୋଗ ଦେଉଛନ୍ତି। ଏ ଧର୍ମଘଟର ପ୍ରଥମ ଉଦ୍ଦେଶ୍ୟ ହେଲା, ପ୍ରଥମ ଏବଂ ଏକମାତ୍ର ଉଦ୍ଦେଶ୍ୟ, ସରକାରଙ୍କର ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ ମସୌଦାକୁ ଆମେ ବିରୋଧ କରୁଛୁ, ଯାହାଫଳରେ କି ସରକାର ଏଇ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ଆଣିବା ପାଇଁ ଯାଉଛନ୍ତି ଏବଂ ସେଇଟା ଆଣିଲା ଫଳରେ ସରକାରୀ ବ୍ୟାଙ୍କ ଗୁଡ଼ିକ ଘରୋଇକରଣ ହେଇଯିବ।
Bureau report, Odisha Bhaskar.